ସାଧାରଣ ନିର୍ବାଚନ 2024 ଉତ୍ତମ ପରିଚାଳନା ପାଇଁ ସାମ୍ବାଦିକ ସମ୍ମିଳନୀ। ଗଣତନ୍ତ୍ରର ମହାପର୍ବ ଏକକାଳୀନ ସାଧାରଣ ନିର୍ବାଚନ 2024କୁ ସୁଚାରୁ ରୂପେ ଆୟୋଜନ କରି ଏହାର ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାରେ ନିର୍ବାଚନ ପରିଚାଳନା ଓ ଆଦର୍ଶ ଆଚରଣ ବିଧିର ଅନୁପାଳନ ସଂକ୍ରାନ୍ତରେ ବଲାଙ୍ଗୀର ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଶ୍ରୀ ଗୌରବ ଶିବାଜୀ ଇସଲୱାରଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ଇସଲୱାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଇ ଜିଲ୍ଲାରେ ହେବାକୁ ଥିବା ସାଧାରଣ ନିର୍ବାଚନ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଭାରତୀୟ ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ ବଲାଙ୍ଗୀରରେ ବିଧାନସଭା ପାଇଁ ପଞ୍ଚମ ପର୍ଯ୍ୟାୟର ନିର୍ବାଚନ ଆୟୋଜନ କରାଯିବ। ପଞ୍ଚମ ପର୍ଯ୍ୟାୟ ପାଇଁ ଗେଜେଟ୍ ବିଜ୍ଞପ୍ତି 26 ଏପ୍ରିଲ 2024ରେ ପ୍ରକାଶ ପାଇବାକୁ ଥିବାବେଳେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ 3 ମଇ ରଖାଯାଇଛି। 6 ମଇ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବାକୁ ସ୍ଥିର ହୋଇଥିବା ବେଳେ 20 ମଇ ଦିନ ମତଦାନ ଏବଂ 4 ଜୁନ୍ ଦିନ ଭୋଟ ଗଣତି ହେବ ବୋଲି ଜିଲ୍ଲାପାଳ କହିଥିଲେ। ଏହି ସନ୍ଦର୍ଭରେ ଜିଲ୍ଲାପାଳ ଜିଲ୍ଲାସ୍ତରରେ ଖର୍ଚ୍ଚ ମନିଟରିଂ ପାଇଁ ବ୍ୟବସ୍ଥା, ଜିଲ୍ଲାସ୍ତରୀୟ ମିଡିଆ ସାର୍ଟିଫିକେଟ୍ ଏବଂ ମନିଟରିଂ କମିଟି, ନିର୍ବାଚନ ପରିଚାଳନାରେ ବ୍ୟବହୃତ ନାଗରିକ ପ୍ରାର୍ଥୀ କେନ୍ଦ୍ରିକ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ପ୍ରୟୋଗଗୁଡ଼ିକ ଯଥା ସି ଭିଜିଲ ଆପ୍, ସୁବିଧା ପୋର୍ଟାଲ, ପ୍ରାର୍ଥୀ ଆଫିଡେଭିଟ୍ ପୋର୍ଟାଲ, ଭୋଟର ସେବା ପୋର୍ଟାଲ, ଭୋଟର ହେଲ୍ପଲାଇନ୍ ଏବଂ ସକ୍ଷମ ଆପ୍ ବିଷୟରେ ବିସ୍ତୃତ ବିବରଣୀ ଦେଇଥିଲେ। ଜିଲ୍ଲା ନିର୍ବାଚନ ପରିପ୍ରେକ୍ଷୀରେ ଅଧିକ ସୂଚନା ଦେବାକୁ ଯାଇ ଶ୍ରୀ ଇସଲୱାର କହିଥିଲେ ଯେ ଜିଲ୍ଲାରେ ମତଦାତାଙ୍କ ସଂଖ୍ୟା 13,23,162 ଥିବାବେଳେ ପୁରୁଷ 6,70,406 ଥିବାବେଳେ ମହିଳା 6,52,406 ଜଣ। ସମୁଦାୟ ଭୋଟରମାନଙ୍କ ମଧ୍ୟରୁ 18,315 ଜଣ ଶାରୀରିକ ଅକ୍ଷମ ବ୍ୟକ୍ତି ଥିବାବେଳେ ନୂତନ ଭୋଟରଙ୍କ ସଂଖ୍ୟା 32,131 ଜଣ ଏହି ସାଧାରଣ ନିର୍ବାଚନରେ ଭାଗ ନେବାକୁ ଯାଉଛନ୍ତି। ସେହିପରି ଭାବରେ ଜିଲ୍ଲାର ପାଞ୍ଚ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପାଞ୍ଚ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ରିଟର୍ଣ୍ଣିଂ ଅଫିସର ଭାବରେ ନିୟୋଜିତ ହୋଇଛନ୍ତି। ଏହାପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଖିଲାରୀ ଋଷିକେଶ ଦ୍ୟାନଦେଓ ଗଣମାଧ୍ୟମକୁ ବାର୍ତ୍ତା ଦେଇ କହିଥିଲେ ଯେ ଏହି ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ଦ୍ୱନ୍ଦ୍ୱ, ହିଂସା ଏବଂ ଅପ୍ରୀତିକର କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ସମସ୍ତ ବ୍ୟବସ୍ଥା କରାଯାଇଛି। ତତ୍ସହିତ ଠିକ୍ ସମୟରେ ଏବଂ ସଠିକ୍ ଉପାୟରେ ନିର୍ବାଚନ ପରିଚାଳନା କରିହେବ, ସେଥିପ୍ରତି ପୋଲିସ ପ୍ରଶାସନ ସର୍ବଦା ଜାଗ୍ରତ ରହିବ। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଭାତ କୁମାର ମହାପାତ୍ର, ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀ ରେହାନ ଖେତ୍ରୀ, ଡେପୁଟି କଲେକ୍ଟର ଇଲେକ୍ସନ ଶ୍ରୀ ରାଜେନ୍ଦ୍ର କୁମାର ନାୟକ, ନିର୍ବାଚନ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କ ସମେତ ଜିଲ୍ଲା ସଦର ମହକୁମାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ଆମର ଆଜି ଆମେ ପଲିଟିକାଲ ପାର୍ଟି ସାଙ୍ଗେ ମିଟିଂ କରିଥିଲୁ। ତାପରେ ଏବେ ଆମର ମିଡ଼ିଆ ବ୍ରିଫିଂ ବି ଚାଲିଛି। ତ ସେଇ ବାବଦରେ ଆମେ ଅଲରେଡ଼ି ସବୁ ରେଡ଼ିନେସ୍, ଆମର ପ୍ରିପାରେସନ୍ସ ହେଇଯାଇଛି। ଆମର ଟୋଟାଲ ତିନିଟା ଡିସ୍ପର୍ସାଲ ସେଣ୍ଟରଟା ହେବ। ଗୋଟେ ତିତଲାଗଡ଼ରେ ହେବ DAV କଲେଜରେ, ଗୋଟେ ଆମର ବଲାଙ୍ଗୀରରେ ହେବ ITI କଲେଜରେ, ଆଉ ଜବାହର କଲେଜ ହେବ ପାଟନାଗଡ଼ରେ। ଆମର ଟୋଟାଲ ଆପଣ ସମସ୍ତେ ଜାଣିଥିବେ ପାଞ୍ଚଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ହେଉଛି। ସେଥିପାଇଁ ଆମର ପାଞ୍ଚଟା ରିଟର୍ଣ୍ଣିଂ ଅଫିସର୍ସ ବି ରେଡ଼ି ଅଛନ୍ତି, ଆଉ ମୁଁ ନିଜେ ଅଛି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ପାଇଁ ରିଟର୍ଣ୍ଣିଂ ଅଫିସର। ଆଉ ଆମର ଇଲେକ୍ସନରେ ଗ୍ୟାଜେଟ୍ ନୋଟିଫିକେସନଟା ବାହାରିବ 26th of May 2024କୁ। ସେଇ ଦିନଠୁ ଆମେ ନମିନେସନ୍ ଆକ୍ସେପ୍ଟ କରିବା ଷ୍ଟାର୍ଟ କରିବା। ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ ଆମର ରହୁଛି 3rd May 2024। ଆମର scrutiny of all nomination papers ହେବ on 4th May 2024, ଆଉ last date of withdrawal of candidate ରହୁଛି 6th of May 2024। ଆଉ ଆମର ଭୋଟିଂ ହେବ 20th May 2024, ଆଉ ତାପରେ ଆମର ଯେଉଁ କାଉଣ୍ଟିଂ ଦିନ ଅଛି ସେଟା ଅଛି 4th of June। ଆଉ ଆମର ଟୋଟାଲ ଆମର ଯେଉଁ ଆମେ ପୋଲିଂ ଷ୍ଟେସନ୍ସ କରିଛୁ ରେଡ଼ି ଆମର ଇଲେକ୍ସନ୍ ପାଇଁ, ସେଠାରେ ଆମର ସବୁ ନମ୍ବରଟା ରହୁଛି 1548। ସେଠାରେ ଆମେ ସବୁ ମିନିମମ୍ ବେସିକ୍ ଫ୍ୟାସିଲିଟିଜ୍ ଦେଇଛୁ। ଆମର ଯେଉଁ ଆସ୍ୟୁର୍ଡ ମିନିମମ୍ ଫ୍ୟାସିଲିଟିଜ୍ ରହୁଛି, ଯେମିତିକି ଆମର ଡ୍ରିଙ୍କିଂ ୱାଟର ଅଛି, ର୍ୟାମ୍ପ ଅଛି, ଲାଇଟ୍, ଫ୍ୟାନ୍। ଆଉ ଆପଣ ସମସ୍ତେ ଜାଣିଥିବେ ମେରେ ଟିକେ ବଲାଙ୍ଗୀରରେ ବି ଖରା ହେଉଛି, ତ ସେଥିପାଇଁ ଆମେ ଗୋଟେ ରେଷ୍ଟ ସେଡ୍ ଟାଇପ୍ ବି ପ୍ଲାନ୍ କରୁଛୁ ସେଠାରେ। ଆଉ ଆପଣ ଆମର ଏବେ ନୂଆ ଗୋଟେ ଇଏ ଆସିଛି କି ଯେଉଁମାନେ 85+ ଏଜ୍ ଯାହାର ଅଛି, ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏବେ ହୋମ୍ ଭୋଟିଂରେ ବି ପ୍ରସ୍ତାବଟା ରଖାହେଇଛି। ତ ସେମାନେ ଗୋଟେ ତାଙ୍କର ଡିକ୍ଲାରେସନଟା ଦେବେ। ସେଟା ଆସିଲା ପରେ ଆମେ ସେଇ ହିସାବରେ ପ୍ଲାନ୍ କରିବୁ କି ଆମର କେଉଁ ବୁଥରେ କେମିତି ଆମେ ଭୋଟିଂଟା ନେଇପାରିବା ତାଙ୍କର ହୋମ୍ ଭୋଟିଂ। ବଟ୍ ଆପଣ ତ ଦେଖିଥିବେ ଆମର ଏତେ ଉତ୍ସାହ ଅଛି ଆମର ସିନିୟର ସିଟିଜେନ୍ ମାନଙ୍କ ଭିତରେ ବି କି ସେମାନେ ପ୍ରାଉଡ଼ଲି କହୁଛନ୍ତି କି ମୁଁ ପୋଲିଂ ବୁଥ୍ ଯାଇକି ଭୋଟ୍ ଦେବି। ତ ସେଟା ବି ଦେ ଆର୍ ଅଲୱେଜ୍ welcome. ଏମିତି ନାହିଁ କି ଆମେ ତାଙ୍କୁ ଇଏ କରୁଛୁ। ସେଟା ତାଙ୍କ ପାଇଁ ଗୋଟେ ଅପସନ୍ ଅଛି। ସେମାନେ ଯଦି ଚାହିଁବେ ଭୋଟିଂ ବୁଥ୍ କୁ ଆସିକି ଭୋଟ୍ ଦେଇପାରିବେ, ଅଦରୱାଇଜ୍ ଆମେ ତାଙ୍କର ହୋମ୍ ଭୋଟିଂ ପାଇଁ ବି ଇଏ କରୁଛୁ। ଆଉ ନେକ୍ସଟ ହେଲା ଆମର ଇମ୍ପୋର୍ଟାଣ୍ଟ ଇଏଟା ଇଲେକ୍ସନ୍ ଏକ୍ସପେଣ୍ଡିଚର ମନିଟରିଂ। ତ ସେଇ ଭିତରେ ଆମର ଆସେମ୍ବଲିରେ ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ଯେଉଁ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବ, ତା ପାଇଁ ଆମର ଲିମିଟ୍ ରହୁଛି ଏକ୍ସପେଣ୍ଡିଚରରେ 40 ଲାକ୍ସ ରୁପିଜ୍। ଆଉ ହାଉସ୍ ଅଫ୍ ପିପଲ୍ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବ, ତାଙ୍କ ପାଇଁ ଲିମିଟ୍ଟା ରହୁଛି 95 ଲାକ୍ସ। ଆଉ ସେଥିପାଇଁ ଆମେ ଅଲରେଡ଼ି ଆମର ଫ୍ଲାଇଂ ସ୍କ୍ୱାଡ୍ ହେଇଯାଇଛି, ଆମର assistant expenditure observer already appoint ହେଇଛନ୍ତି, ଆମର ଗୋଟେ ଭିଡ଼ିଓ ସର୍ଭେଇଲାନ୍ସ ଟିମ୍ ଆଉ ଭିଡ଼ିଓ ଭ୍ୟୁଇଂ ଟିମ୍ ବି ହେଇଯାଇଛି।
ଆଉ ଆମର MCC squad ବି ସେଇ ଭିତରେ ସେଟା ସେମାନେ ଇଏ କରିବେ। ଆମର ସବୁ ଯେଉଁ ଟିମ୍ ହେଇଛି, ସେମାନେ ଗୋଟେ ଆଜ୍ ଅ କୋଅର୍ଡିନେସନରେ କାମ କରିବେ। ଆଉ ଇଭନ୍ ଦୋ ଆମର ଯେଉଁ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଯେଉଁମାନେ ଏନଫୋର୍ସମେଣ୍ଟ ଏଜେନ୍ସିଜ୍ ଅଛନ୍ତି, ଯେମିତିକି IT ହେଲା, ତାପରେ GST ହେଲା, ଆମର ଫରେଷ୍ଟ ହଉ, ଏକ୍ସାଇଜ୍ ହଉ, ଷ୍ଟେଟ୍ ପୁଲିସ ହଉ, ଆମେ ସମସ୍ତେ ମିଶିକି ଆମର ଡେଟାବେସ୍ ଆମେ ସେୟାର କରୁଛୁ। ତ ସେଇ ହିସାବରେ ଯେଉଁଟାକି ଆମେ ଆଭଏଡ଼ କରିବା, ଯେଉଁଠି ଆମର ଫ୍ରିବିଜ୍ ହଉ, ଲିକର ହଉ, ଡ୍ରଗ୍ସ ହଉ ୟା କ୍ୟାଶ୍ ଫ୍ଲୋଟା ହଉ, ସେଟା ଆମେ ସବୁ ମନିଟର କରୁଛୁ ଆଉ ଇମିଡ଼ିଏଟଲି ତା ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନଟା ନେଉଛୁ। ଠିକ୍ ଅଛି। ଆମର ଆରାଉଣ୍ଡ 400 100+ ଭୋଟର୍ସ ଅଛନ୍ତି, ଯେଉଁମାନେ କି ସେଣ୍ଟେନାରିଆନ୍ସ ଯାହାକୁ କୁହାଯାଏ, ସେମିତି ଆମର ଇଏ ଅଛନ୍ତି। ଆଉ PWD ଭୋଟର୍ସରେ ଆମର ଯେତିକି ମାର୍କ ହେଇଛନ୍ତି, ତାର ନମ୍ବର ଆରାଉଣ୍ଡ ରହୁଛି 18,000। ଆଉ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆମର ଯେଉଁ ଫର୍ଷ୍ଟ ଟାଇମ୍ ଯେଉଁ ଭୋଟିଂ କରିବେ, 18 to 19 age group ବାଲା ବି ଆମର 31,000 total voters ଅଛନ୍ତି।
ଆଜ୍ଞା, ଏଇ ଯୋଉ ମାଇଗ୍ରେଣ୍ଟ
ଆମେ ଅଲରେଡ଼ି ଆମର ଯେଉଁଟାକି ସ୍ୱିପ୍ ଆକ୍ଟିଭିଟି ବଗେରା ଇଏ ହେଇଥିଲା, ତ ସେଇ ଭିତରେ ଆମେ ଆମର ଲେବର ଅଫିସର ଆଉ ଆମର ଯେଉଁ BDO ମାନେ ଅଛନ୍ତି, ତାଙ୍କଠୁ ଆମେ ଅଲରେଡ଼ି ତାଙ୍କର ଫ୍ୟାମିଲିକୁ ଟଚ୍ କରିଛୁ କି ଆମର ଭୋଟିଂରେ କେମିତି ହେବ। ସେମାନଙ୍କୁ ଟିକେ ଦୟାକରି ଅନୁରୋଧ କରିବେ କି ସେମାନେ ଆସିକି ଭୋଟିଂ ଦିନ ଆଟଲିଷ୍ଟ ଆସିକି ଇଏ କରିବେ କି ଆପଣ ସମସ୍ତେ ଜାଣିଥିବେ, ଗଭର୍ଣ୍ଣମେଣ୍ଟରେ ସବୁ ଇଏରେ ଆଉ ପ୍ରାଇଭେଟ୍ ଏଷ୍ଟାବ୍ଲିଶମେଣ୍ଟରେ ବି voting day is declared as a holiday। ତ ସେମାନଙ୍କୁ ଆମେ ଅଲରେଡ଼ି ଟଚ୍ରେ ଅଛୁ କି କେଉଁ ଗାଁରେ କେତେ ଲୋକ ମାଇଗ୍ରାଣ୍ଟ ଲେବର ହିସାବରେ ଯାଇଛନ୍ତି ବାହାରେ, ତାଙ୍କୁ ଆମେ ଭୋଟିଂ ଦିନ ଆଣିବା ପାଇଁ ଚେଷ୍ଟା କରୁଛୁ।
ଅନଅଥରାଇଜ ଯେଉଁମାନେ ଯାଇଛନ୍ତି?
ହଁ।
ଅନଅଥରାଇଜ ଯେଉଁମାନେ
ନାଇଁ, ଅଥରାଇଜ୍ ହଉ, ଅନଅଥରାଇଜ୍ ହଉ, ଆମେ ଯଦି ଯେତେବେଳେ ଗାଁରେ ସର୍ଭେ କରୁଛୁ, ମାନେ ଆମ ପାଖରେ ଦୁଇଟା ବି ଡେଟା ଅଛି। ଅଥରାଇଜ୍ ଯେଉଁଟା ଅଛି, ସେଟା ଆମର DLO ପାଖରେ ଅଛି। ବଟ୍ ଯେତେ ଆମେ ଗାଁରେ ଯେତେବେଳେ ସର୍ଭେ କରୁଛୁ, ଆମର ଇଲେକ୍ଟୋରାଲ ରୋଲରେ ତାଙ୍କର ଫ୍ୟାମିଲି ସାଙ୍ଗେ ବି ଇଣ୍ଟରାକ୍ସନ୍ ହେଉଛି, ତାଙ୍କର ଯେଉଁମାନେ ନେବର୍ସ ବଗେରା ଅଛନ୍ତି, ତାଙ୍କ ସାଙ୍ଗେ ବି ଇଣ୍ଟରାକ୍ସନ୍ ହେଉଛି। ତ ସେଇଟା ଆମ ପାଖରେ ଅଲରେଡ଼ି ଡେଟା ଅଛି। We are touching them to come and vote.
ବାହାରେ ଅଛନ୍ତି?
ତ ଆମର ଆରାଉଣ୍ଡ ଆମର ଲେବର ହିସାବ ଡେଟା ହିସାବରେ ଆରାଉଣ୍ଡ 22,000 ହିସାବରେ ଅଛି ସେଟା। ଆଉ ଇଏ ଡେଟାଟା, ହଁ, ନାଇଁ, ମୁଁ ଆମର ଡେଟା ହିସାବରେ କହୁଛି, ବଟ୍ ଆମର ଯେଉଁ ଲୋକାଲ ସର୍ଭେ ହେଇଛି, ସେଟା ଆମେ କମ୍ପାଇଲ୍ କରିକି ଆପଣଙ୍କୁ ଜଣାଇଦେବୁ। କହିଲି, ଆମର ଯେମିତିକି ORS ପାନି ହଉ ୟା ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଆମେ AMFରେ ସବୁ ଦେଇଦେବୁ। ଆଉ ଯେଉଁ ଆମର ରେଷ୍ଟ ସେଡ୍ ବଗେରା ଯେଉଁଟା ହେଉଛି, ଯେମିତିକି ସେମାନେ ଯଦି ଲାଇନ୍ ଯଦି ବେଶୀ ଅଛି କେଉଁ କେଉଁ ପୋଲିଂ ଷ୍ଟେସନରେ, ଟିକେ ପିକ୍ ଟାଇମ୍ଟା ରହିବ, ତ ସେଇ ଟାଇମ୍ରେ ଆମେ ପ୍ରପରଲି ଚେୟାର ଆଉ ରେଷ୍ଟ ସେଡ୍ଟା ତାଙ୍କ ପାଖରେ ତାଙ୍କ ପାଇଁ ପ୍ଲାନ୍ କରୁଛୁ।
ଆଗାମୀ ଆମର ଯେଉଁ ଜେନେରାଲ ଇଲେକ୍ସନ୍ ଅଛି 2024, ତା ପାଇଁ ଆମର ପୋଲିସ ତରଫରୁ ବି ବିସ୍ତୃତ ଭାବରେ ଆରେଞ୍ଜମେଣ୍ଟ କରାଯାଉଛି। ଇନିସିଆଲ ପ୍ରିପେୟାର୍ଡନେସ୍ରେ ଆମର ଯେଉଁ କନଫିଡେନ୍ସ ବିଲ୍ଡିଂ ମେଜର୍ସ ଅଛନ୍ତି, ଯେଉଁଟାକି ପାଟ୍ରୋଲିଂ ଥାନ୍ତୁ, ଫ୍ଲାଗ ମାର୍ଚ୍ଚ, CAPFର ୟୁଜ୍ କରିକି ଗାଁ ଗାଁରେ ଆମର ପୋଲିସ ଷ୍ଟେସନ ଟିମ୍ ବି ଯାଇକି ଭିଜିଟ୍ କରିକି ସେଠିକା ସର୍ଭେ କରାଉଛନ୍ତି। ସେକେଣ୍ଡ ପ୍ରିଭେଣ୍ଟିଭ୍ ପାର୍ଟରେ ଯେଉଁ ଅଛି, ଆମର ୱାରେଣ୍ଟ ଡ୍ରାଇଭ୍ ଚାଲିଛନ୍ତି, ଯାହା ଭିତରେ ଯେଉଁ ୱାରେଣ୍ଟସ୍ ପେଣ୍ଡିଂ ଅଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନିଆଯାଉଛି। ଯେଉଁଟାକି କିଛି ମିସକ୍ରିଏଣ୍ଟସ୍ ଅଛନ୍ତି, ଲୋକାଲ ଲେଭେଲରେ କିଛି ଲୋକଙ୍କ ଇସ୍ୟୁ କରିପାରିବେ, ତାଙ୍କ ଅଗେନ୍ଷ୍ଟରେ ଆମେ 107, 110ରେ ତାଙ୍କୁ ବାଉଣ୍ଡ ଡାଉନ୍ ବି କରାଯାଉଛି। ଥର୍ଡ଼, ଆମର ଅଲଗା ଅଲଗା ଜାଗାରେ ନାକା ନାଇଟ୍ ଟାଇମ୍ର, ଡେ ଟାଇମ୍ର ବି କଣ୍ଟିନ୍ୟୁଅସଲି କରାହେଇଛନ୍ତି। ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ର ଏରିଆଜରେ ନାକାର ରହୁଛି। କିଛି ଇଲିଗାଲ ଯେଉଁ ଏକ୍ସାଇଜ୍ ରିଲେଟେଡ଼ ଥିବ, କଫ୍ ସିରପ୍ ରିଲେଟେଡ଼ ଥିବ, ତା ବି ଆମର ଆକ୍ସନ୍ ଚାଲିଛି। ତା ଭିତରେ ସିଜର୍ସ ବି ଆମେ କରିଛୁ। ଏଇଟା କଣ୍ଟିନ୍ୟୁ ରହିବ ଇଲେକ୍ସନ୍ ଯାଏ। ସେକେଣ୍ଡ ପାର୍ଟ ଯେଉଁ ଅଛି ଆମର, ଯେଉଁଟାକି ଇଲେକ୍ସନ୍ ରିଲେଟେଡ଼ MCC ଭାୟୋଲେସନ୍ସ ଥାନ୍ତୁ କି କିଛି ଅଲଗା ଯେଉଁ ଇଲିଗାଲ ଟାଇପ୍ର ଯେଉଁ ଚଳିବ, ତାର ରିପୋର୍ଟିଂ ପାଇଁ ଆମ ସମସ୍ତଙ୍କ ଅନୁରୋଧ ରହିବ କି ଆମର ଗୋଟେ 1950 ବୋଲି ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ଅଛି, ପୋଲିସର ବି 112 ଅଛି। ନିୟରେଷ୍ଟ ପୋଲିସ ଷ୍ଟେସନ ବି ଯେଉଁ ଅଛନ୍ତି, ସେଠି ବି ସେମାନେ ରିପୋର୍ଟ କରିପାରିବ। ଆମ ତରଫରୁ ତା ଅଗେନ୍ଷ୍ଟରେ ସ୍ୱିଫ୍ଟ ଆକ୍ସନ୍ ନିଆଯିବ, କେଉଁ ବି ପ୍ରକାରର ଭାୟୋଲେସନ୍ ରହିବ। ଲାଷ୍ଟର ଯେଉଁ ଅଛି, ସୋସିଆଲ ମିଡ଼ିଆ ରିଲେଟେଡ଼ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଆମର ଡେଡିକେଟେଡ଼ ଗୋଟେ ସୋସିଆଲ ମିଡ଼ିଆ ମନିଟରିଂ ଟିମ୍ ବନା ହେଇଛି, ଯେଉଁଟାରେ କି ପୁରା କଣ୍ଟେଣ୍ଟ ମନିଟର କରୁଛନ୍ତି। କିଛି ଫଲ୍ସ ନ୍ୟୁଜ୍, ଫେକ୍ ନ୍ୟୁଜ୍ ଥାଉ କି କିଛି ରୁମର ଭଳିଆ ଯେଉଁ ସ୍ପ୍ରେଡ଼ କରାଯାଉଛି, ଆପଣଙ୍କ ଥ୍ରୁ ମୁଁ ଅନୁରୋଧ କରିବାକୁ ଚାହିଁବି କି ଏମିତି ଯେଉଁ ବି ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ, ତାର ଭେରିଫାଏ କରନ୍ତୁ, ତାର ସର୍ଚ୍ଚ କରନ୍ତୁ ଗୁଗଲରେ ଥାନ୍ତୁ କି ଅଲଗା ସୋର୍ସ ଥ୍ରୁ, ୟା ଫିର୍ ଆମକୁ ଆପ୍ରୋଚ୍ କରନ୍ତୁ, ଆମେ ବି ତାର ଜେନ୍ୟୁନିଟି ବିଷୟରେ କହିଦେବା। ବଟ୍ ଏମିତି ଖାଲି ବ୍ଲାଇଣ୍ଡଲି ଫରୱାର୍ଡ଼ ୟା ରିପୋଷ୍ଟ କରନ୍ତୁ ନାହିଁ। ସେଟା ବି ଗୋଟେ ଗୁନା ଅଛି, ଆଇନ ହିସାବରେ ସେଟା ବି ଲାଏବଲ୍ ରହିବ ପ୍ରୋସିକ୍ୟୁସନ୍ ପାଇଁ। ତ ଏଇଟା ଗୋଟେ ଅଛି। ତଥାପି ଆମ ତରଫରୁ ବି ଟିମ୍ ପ୍ରସ୍ତୁତ ଅଛନ୍ତି, ଅଗର ଏମିତି କିଛି ଆସିଲେ ତ ତାଙ୍କ ଅଗେନ୍ଷ୍ଟରେ ବି ଆମେ ଆକ୍ସନ୍ ନେଇଯିବା। ଆମର ଯେହେତୁ LW affected areas ଅଛନ୍ତି, ଚାରିଟା ପୋଲିସ ଷ୍ଟେସନ ତିନି ବ୍ଲକ ଭିତରେ, ତ ସେଇ ଏରିଆ ପାଇଁ ବି ଆମର ଭଲରେ ଆରେଞ୍ଜମେଣ୍ଟ କରାଯାଇଛି। ତା ଭିତରେ ଆମର preventive area domination operations plus ଲୋକଙ୍କ ସାଙ୍ଗରେ କମ୍ୟୁନିକେସନ୍ ବଢ଼ାଇବା ପାଇଁ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ ଚାଲିଛନ୍ତି। ଇଲେକ୍ସନ୍ ପାଇଁ ବି ତା ଏରିଆ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରାଯିବ, ଯାହା ଭିତରେ ଆମର CAPF, SOG, DVF ତଥାପି ଲୋକାଲ ପୋଲିସର କମ୍ପୋନେଣ୍ଟ ଇନଭଲ୍ଭ ରହିବ। ତ ଆମେ ପୁରା ପ୍ରସ୍ତୁତ ଭାବରେ ଆରେଞ୍ଜମେଣ୍ଟ କରୁଛୁ କି କେମିତି ଏ ଇଲେକ୍ସନ୍ ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ୱିଦାଉଟ୍ ଭାୟୋଲେନ୍ସ କରାଯିବ। ଏମିତି କିଛି ୟା ଭିତରେ ଲୋକମାନଙ୍କ ଅନୁରୋଧ ରହିବ, ଅଧିକ ମାତ୍ରାରେ ଏ ଯେଉଁ ତାଙ୍କର ଅଧିକାର ଅଛି ଭୋଟ ଦେବାର, ତାକୁ ଆମେ କେମିତି ଫ୍ରି ଫେୟାର ମ୍ୟାନରରେ ଦେବା, ସେଇଟା ଆମେ ରେସ୍ପନ୍ସିବିଲିଟିରେ କାମ କରିବା।
ସାର୍, ନିର୍ବାଚନୀ ହିଂସା ରୋକିବା ପାଇଁ କ'ଣ ସେମିତି ସ୍ୱତନ୍ତ୍ର ପ୍ଲାନ୍ କରାଯାଇଛି? ବିଭିନ୍ନ ସମୟରେ ଦେଖାଯାଇଛି ନିର୍ବାଚନୀ ହିଂସା।
ମୁଁ ଯେମିତି କହିଛି ଆପଣଙ୍କୁ କି ଯୋଉଟା ବି ଭାୟୋଲେନ୍ସ ରିଲେଟେଡ୍ ଇଏ ରହିବ, ବଲାଙ୍ଗୀର ତ ଆମର ଶାନ୍ତିର ଅଞ୍ଚଳ ଅଛି। ଆମ ଲାଷ୍ଟ ଇଲେକ୍ସନରେ ବି ମୋର ଅର୍ ଲେସ୍ ପୁରା ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା। ଏଥରେ ବି ଆମେ ପ୍ରିଭେଣ୍ଟିଭ ଆଜ୍ ୱେଲ୍ ଆଜ୍ ଅଗର କିଛି ସେମିତି ହେଲେ ବି ତା ଅଗେନ୍ଷ୍ଟରେ ବି ଆକ୍ସନ୍ ପାଇଁ ପ୍ରସ୍ତୁତ ଅଛୁ। ପ୍ରିଭେଣ୍ଟିଭ ଆକ୍ସନ୍ ଭିତରେ ମୁଁ ଯେମିତି କହିଲି କି ଯେଉଁ ୱାରେଣ୍ଟସ୍ ଥିବ, ଆମର କିଛି ଯେଉଁ ମିସକ୍ରିଏଣ୍ଟସ୍ ଅଛନ୍ତି, ତାଙ୍କ ଅଗେନ୍ଷ୍ଟରେ 107, 110 ଦେଇକି ଆମେ ତାଙ୍କୁ ବାଉଣ୍ଡ ଡାଉନ୍ ବି କରାହେଇଛି। ତତ୍ସହିତ ଆମର ପାଟ୍ରୋଲିଂ ଟିମ୍ସ ରହିବ, ଆମର କିଛି ଆଡ଼ିସନାଲ୍ ଟିମ୍ସ ଡିପ୍ଲୟ କରାଯିବ, ଯେଉଁଟାକି ଭାୟୋଲେନ୍ସ ଫ୍ରି କେମିତି ଇଲେକ୍ସନ୍ କରାଯିବ ତା ପାଇଁ ଆମେ ଚେଷ୍ଟା କରିବା।
ସାର୍, ଏଇ ଯୋଉ ବିଭିନ୍ନ
ବି ଆମର ଜଷ୍ଟ ପଲିଟିକାଲ ପାର୍ଟିଜର ରାଲି ମିଟିଂ ହେଇଥିଲା। ତତ୍ସହିତ ଆମେ ସ୍ପେଶାଲି ବି ତାଙ୍କ ସହିତ କୋଅର୍ଡିନେଟ୍ କରୁଛୁ କି ସେ ଯେହେତୁ ସେନ୍ସିଟିଭ୍ ଏରିଆ ଅଛି, ସେଇଠି ଯେଉଁ ତାଙ୍କର କ୍ୟାମ୍ପେନିଂ ପାଇଁ ଯିବେ ତାର କିଛି ପ୍ରିକସନ୍ସ ରହିବ। ଆମେ ତାଙ୍କୁ ତା ବିଷୟରେ ବ୍ରିଫ୍ କରିଛୁ କି ଯେହେତୁ ଆମକୁ ଆଡ଼ଭାନ୍ସରେ ଇଣ୍ଟିମେଟ୍ କଲେ ଆମେ ସେଠିକେ ତାଙ୍କୁ ତା ବିଷୟରେ ଗାଇଡ଼ କରିପାରିବା। ତଥାପି ତାଙ୍କର ସଭା ବେଳେ ବି ସେଇଠି ଏମିତି କିଛି ଅନଟୋୱାର୍ଡ଼ ଇନସିଡେଣ୍ଟ ହେଉନାହିଁ, ତା ପାଇଁ ପ୍ରିଭେନ୍ସନ୍ ଟାଇପ୍ର ଯେଉଁ ନେସେସରି ଆକ୍ସନ୍ସ ରହିବ ସେଇଟା କରାଯିବ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।